ବିଧାୟକଙ୍କ ଦ୍ୱାରା ସହୀଦ ରଘୁ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କଟକ ଜିଲ୍ଲା 42 ମୌଜା ବରାଳ ଗ୍ରାମରେ 1892 ମସିହାରେ ଜନ୍ମଗ୍ରହଣ କରିଥିବା ସହୀଦ ରଘୁ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିକୁ ରବିବାର ଦିନ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡର ନଖରା ମୌଜାରେ ଥିବା ସହୀଦ ରଘୁ ସର୍ଦ୍ଦାର ମାର୍କେଟ କମ୍ପ୍ଲେକ୍ସ ପ୍ରତିମୂର୍ତ୍ତି ଉନ୍ମୋଚନ କରି ବକ୍ତାମାନେ କହିଲେ ଯେ ସହୀଦ ରଘୁ ସର୍ଦ୍ଦାର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଯୁବକ ଅବସ୍ଥାରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ବହୁବାର ପୋଲିସଠାରୁ ମାଡ଼ ଖାଇଛନ୍ତି। ବ୍ରିଟିଶ ପୋଲିସ ପାଖରୁ ବାରମ୍ବାର ନିର୍ଯାତିତ ହୋଇ ସେ ଓଡ଼ିଶା ଛାଡ଼ି ଭୟରେ କଲିକତାର ଖିଦିରିପୁର ପଳାଇଥିଲେ। ସେଠାରେ ଯୁବକମାନଙ୍କୁ ଏକତ୍ରିତ କରି ଗରିବ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ବ୍ରିଟିଶ ପୋଲିସ ବିରୁଦ୍ଧରେ ସଂଗ୍ରାମ କରି 1947ରେ ନିଜର ଜୀବନ ଦେଇଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତାଙ୍କ ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସହୀଦ ରଘୁ ସର୍ଦ୍ଦାରଙ୍କ ପୁଅ ଡାକ୍ତର ବିଶ୍ୱନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ବରିଷ୍ଠ ସମ୍ପାଦକ ସୁଜ୍ଞାନୀ ଚୌଧୁରୀ, ସରପଞ୍ଚ ରଶ୍ମିତା ସାହୁ, ପ୍ରଫେସର ଉଦ୍ଧବ ନାୟକ, ଗଣେଶ ପ୍ରସାଦ ଦାସ, ବଂଶୀଧର ଭୋଳ, ସୁବୋଧ ପଟ୍ଟନାୟକ, ସୁରେନ୍ଦ୍ରନାଥ ଛୋଟରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସହୀଦ ରଘୁ ସର୍ଦ୍ଦାରଙ୍କ ଉପରେ ଲିଖିତ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ସମାଜସେବୀ କେଦାରନାଥ ଜେନା ଧନ୍ୟବାଦ ଦେଇଥିଲେ।
ପବିତ୍ର ଦିନରେ ସହୀଦ ରଘୁ ସର୍ଦ୍ଦାରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଉପସ୍ଥିତ ତାଙ୍କର ସୁପୁତ୍ର ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଏହି ଅଞ୍ଚଳର ବରିଷ୍ଠ ନେତୃମଣ୍ଡଳୀ, ଆମର ଗୁଣ ଭାଇଠୁ ନେଇ, ଲକ୍ଷ୍ମୀଧର ଭାଇଠୁ ନେଇ, ସମସ୍ତ ବଂଶୀଧର ଭାଇଠୁ ନେଇ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।